ବାଙ୍ଗାଲୋର ହେଲା କ୍ୱାଲିଫାଏ, କୋଲକାତା ହେଲା ଆଇପିଏଲ୍ ବିଦା। ଉଭୟ ଦଳକୁ ମିଳିଲା 1-1 ପଏଣ୍ଟ। ଆରସିବି 1 ପଏଣ୍ଟ ପାଇ 17 ପଏଣ୍ଟ ସହ ରହିଲା 1 ନମ୍ବରରେ ଟେବୁଲରେ। କେକେଆର୍ 1 ପଏଣ୍ଟ ପାଇ 12 ପଏଣ୍ଟ ସହ ଟେବୁଲରେ ରହିଲା 6 ନମ୍ବରରେ। ଆଇପିଏଲ୍ର 58ତମ ମ୍ୟାଚ୍ ଗତକାଲି ଆରସିବି କେକେଆର୍ ମ୍ୟାଚ୍ ବାତିଲ କରାଯାଇଛି, ଯାହାଫଳରେ କି ଉଭୟ ଦଳକୁ 1-1 ପଏଣ୍ଟ ଦିଆଯାଇଛି। ଗତକାଲି ଖେଳାଯାଇଥିବା ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବର୍ଷା ହେବା ଯୋଗୁଁ ମ୍ୟାଚ୍ ବାତିଲ କରାଯାଇଥିଲା, ଯାହାଫଳରେ କି ଉଭୟ ଖେଳାଳିଙ୍କୁ 1-1 ପଏଣ୍ଟ ଦିଆଯାଇଥିଲା। ସମସ୍ତଙ୍କ ଆଶା ଥିଲା ଯେ ଅଧାରେ ରିପୋର୍ଟ ଦେବା ପାଇଁ। ଜଣାପଡ଼ିଲା ଯେ ବର୍ଷା ତାଙ୍କୁ ଆଘାତ ଦେଇଛି ଏବଂ ମନ ଦୁଃଖ ମଧ୍ୟ କରିଦେଇଛି। ଏମିତିକି ଖାସ କରି କୋଲକାତା ନାଇଟ୍ ରାଇଡର୍ସକୁ ମଧ୍ୟ ବହୁତ କଷ୍ଟ ହୋଇଛି, କାରଣ କୋଲକାତାର କାଲି ଥିଲା କର ବା ମର ପରିସ୍ଥିତି। ଯଦି କୋଲକାତା କାଲି ମ୍ୟାଚ୍ ଜିତିଥାନ୍ତା, ତାହେଲେ ପ୍ଲେ ଅଫ୍ରେ ଜାଗା ପାଇଥାନ୍ତା। ଏବେ କୋଲକାତା ନାଇଟ୍ ରାଇଡର୍ସକୁ ପ୍ଲେ ଅଫ୍ରୁ ବିଦାୟ ନେଇଛି, କାରଣ ଉଭୟ ଦଳଙ୍କୁ 1-1 ପଏଣ୍ଟ ମିଳିଥିଲା ବେଳେ କୋଲକାତା ନାଇଟ୍ ରାଇଡର୍ସକୁ 1 ପଏଣ୍ଟ ପାଇଥିଲେ ବି ତାଙ୍କୁ ଏବେ ବିଦାୟ ନେବାକୁ ପଡ଼ିଛି ଏବଂ ପ୍ଲେ ଅଫ୍ରୁ ସେ ବିଦାୟ ହେଇଛନ୍ତି ଏବଂ ବାଙ୍ଗାଲୋର କ୍ୱାଲିଫାଏ ହେଇଛି। ଏହି 1 ନମ୍ବର ପଏଣ୍ଟ ପାଇ ଟେବୁଲରେ ଏବେ 1 ନମ୍ବର ରହିଛି।